ସମୟ ଥିଲା ଯେତେବେଳେ ଆମେ ସକାଳୁ ଉଠୁଥିଲେ, ସର୍ବପ୍ରଥମେ ଭଗବାନଙ୍କୁ ସ୍ମରଣ କରୁଥିଲେ, କେମିତି ଦିନଟି ଆମର ବହୁତ ଭଲରେ ଭଲରେ ଅତିବାହିତ ହେବ ସେଥିପାଇଁ ତାଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଥିଲେ। କିନ୍ତୁ ସମୟ ସହିତ ଏବେ ସବୁକିଛି ପରିବର୍ତ୍ତନ ହୋଇଯାଇଛି। ଆମର ଚିନ୍ତାଧାରା, ଆମର କାର୍ଯ୍ୟଶୈଳୀ ପ୍ରତ୍ୟେକଟି କ୍ଷେତ୍ରରେ ପରିବର୍ତ୍ତନ ଦେଖାଦେଇଛି। ଆଜିର ଦିନରେ ଯେତେବେଳେ ସକାଳୁ ଆମେ ଉଠୁଛନ୍ତି, ସର୍ବପ୍ରଥମେ ଆମର ମୋବାଇଲଟିକୁ ଧରିଛନ୍ତି, ମୋବାଇଲରେ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ଏସବୁ କିଛିକୁ ଦେଖୁଛନ୍ତି। ଆମକୁ କିଏ ମେସେଜ୍ କରିଛି, ଆମେ କାହାକୁ ମେସେଜ୍ କରିବା, ସେ ଦିଗ ପ୍ରତି ଆମେ ବିଶେଷ ଭାବରେ ଧ୍ୟାନ ଦେଉଛନ୍ତି। ତେବେ ଏହାର ଅନେକ କିଛି ଭଲ ଗୁଣ ରହିଛି, ଏହାର ଅନେକ କିଛି ଖରାପ ଗୁଣ ମଧ୍ୟ ରହିଛି। ଆଜିର ଦିନରେ, ଆଜିର ଯୁଗରେ ବା ଆଜିର ସମୟରେ ଏହି ସୋସିଆଲ ମିଡ଼ିଆର କ'ଣ ଇମ୍ପାକ୍ଟ ରହିଛି ଆମର ଜୀବନରେ, ଏହା ଆମ ପାଇଁ ନିହାତି ଆବଶ୍ୟକ କି? ଏ ସମସ୍ତ ଦିଗ ଉପରେ ଆମେ ବିସ୍ତୃତ ଭାବରେ ବିଶ୍ଳେଷଣ କରିବା। ଏହି ଆଲୋଚନାରେ ଆଜି ଆମ ସହିତ ଅଛନ୍ତି ଡକ୍ଟର ଆଶୁତୋଷ। ଡକ୍ଟର ଆଶୁତୋଷ, ଆଜିର ଦିନରେ ଆମ ସମସ୍ତଙ୍କର ଜୀବନଶୈଳୀରେ ଅନେକ କିଛି ପରିବର୍ତ୍ତନ ଆସିଛି। ଯେମିତି ମୁଁ କହି ରଖିଲି କି ସମୟ ଥିଲା ଯେତେବେଳେ ଲୋକମାନେ ସକାଳୁ ଉଠୁଥିଲେ, ଭଗବାନଙ୍କୁ ସ୍ମରଣ କରୁଥିଲେ, ତାଙ୍କୁ ପ୍ରାର୍ଥନା କରୁଥିଲେ। କିନ୍ତୁ ଆଜିର ଦିନରେ ଆମେ ସକାଳୁ ଉଠୁଛନ୍ତି ତ ଆଗେ ମୋବାଇଲଟି ଖୋଜୁଛନ୍ତି, କୁଆଡ଼େ ଗଲା ଆମ ମୋବାଇଲ, କିଏ ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରିଛି, ଫେସବୁକ୍ରେ କ'ଣ ଅପଡ଼େଟ୍ ଆସିଛି, ଏସବୁ କିଛି ଆମେ ଦେଖୁଛନ୍ତି। ତ ଜୀବନଶୈଳୀ ଯେଉଁ ପରିବର୍ତ୍ତନ ଆସିଛି, ଏହା ଆମ ପାଇଁ ଭଲ ନା ଖରାପ?
ନିଶ୍ଚିତ ଭାବରେ ଯାହା ଆପଣ କହିଲେ ଏବଂ ଅତି ସୁନ୍ଦର ଏବଂ ରୋଚକ ଉପକ୍ରମଣିକା ପ୍ରଦାନ କଲେ। ବର୍ତ୍ତମାନ ସମୟରେ ଆମର ସକାଳ ଆଉ ଭଗବାନ ନାମରୁ ଆରମ୍ଭ ହେଉନି କି ଭଗବାନଙ୍କ ମୁଖରୁ ଆରମ୍ଭ ହେଉନି, ମୁଖ ପୁସ୍ତକରୁ ଆରମ୍ଭ ହେଉଛି, ଫେସବୁକ୍ରୁ ଆରମ୍ଭ ହେଉଛି ଆଉ ସରୁଛି ହ୍ୱାଟ୍ସଆପ୍ରେ। ତେଣୁ ବର୍ତ୍ତମାନ ସମୟରେ ସେ ପ୍ରକାର କଥା ଦେଖିବାକୁ ମିଳୁଛି ଏବଂ ଏହାର ଦୁଇଟା ଦିଗ ଅଛି। ପ୍ରତ୍ୟେକ ଜିନିଷର, ପ୍ରତ୍ୟେକ ଗୁଣର, ପ୍ରତ୍ୟେକ କ୍ରିୟାର ଦୁଇଟି ଦିଗ ଥାଏ, ଗୋଟେ ଯୁକ୍ତାତ୍ମକ, ଗୋଟେ ବିଯୁକ୍ତାତ୍ମକ, ଗୋଟେ ସକାରାତ୍ମକ ଆଉ ଗୋଟେ ନକାରାତ୍ମକ। ଆମେ କେବଳ ଯେ ଜଣଙ୍କୁ ନେଗେଟିଭ୍, ଖରାପ ବା ତାର ଅନେକ କୁପ୍ରଭାବ ରହିଛି ତା କେବେ କହିପାରିବା ନାହିଁ। କାରଣ ଗୋଟେ ବନ୍ଦ ଥିବା ଘଣ୍ଟା ମଧ୍ୟ ଦିନକୁ ଦୁଇଥର ଠିକ୍ ଟାଇମ୍ ଦେଖେଇଥାଏ। ଗୋଟେ ଘଣ୍ଟା ମନେକର ଚାଲୁନି, ଗୋଟେ ଅଚଳ ଘଣ୍ଟା, ସେ ମଧ୍ୟ ଦିନକୁ ଦୁଇଥର ସଠିକ୍ ଟାଇମ୍ ଦେଖେଇଥାଏ, ଗୋଟେ ଏମ୍ରେ, ଗୋଟେ ପିଏମ୍ରେ।
ପିଏମ୍ରେ।
ନିଶ୍ଚିତ ଭାବରେ ଆପଣ ଏ କଥା ଗ୍ରହଣ କରିବେ। ତେଣୁ ମୋଟାମୋଟି ଭାବରେ ତାହା ଆମ ଉପରେ ନିର୍ଭର କରେ, ଆମେ ସାମାଜିକ ଗଣମାଧ୍ୟମ କେଉଁ ପ୍ରକାର ବ୍ୟବହାର କରୁଛେ। ଯେମିତି ଆପଣ ଜାଣନ୍ତି, କିଛି ସମୟ ପୂର୍ବରୁ ଜଣେ କଥା କହୁଥିଲେ ଯେ ଛୁରୀର ଉଦାହରଣ ଦେଉଥିଲେ। ଆମେ ଛୁରୀକୁ କେମିତି ପ୍ରୟୋଗ କରୁଛେ? ଗୋଟେ ଡକାୟତ ଅନ୍ୟକୁ ହାଣିବାରେ, ମାରିବାରେ, ରାହାଜାନି କରିବାରେ, ଗୋଟେ ଡାକ୍ତର ସେଇ ଛୁରୀକୁ ବ୍ୟବହାର କରୁଛି କିନ୍ତୁ ଅନ୍ୟର ଜୀବନ ରକ୍ଷା କରିବାରେ। ସେହି ପ୍ରକାରରେ ସାମାଜିକ ଗଣମାଧ୍ୟମକୁ ଆମେ ବ୍ୟବହାର କରିବାର ଆବଶ୍ୟକତା ରହିଛି, ସେ ଆମକୁ ବ୍ୟବହାର ନ କରୁ। ବର୍ତ୍ତମାନ ଦୁଃଖର କଥା ହେଇଛି ଏହା, ସାମାଜିକ ଗଣମାଧ୍ୟମ ଆମକୁ ବ୍ୟବହାର କରୁଛେ, ମାନେ ଆମେ ତା ସହିତ ବନ୍ଧା ହେଇକି ରହିଛେ, ଆମକୁ ସେ ବାନ୍ଧି ପକେଇଛି, ଆମେ ତାକୁ ବାନ୍ଧିନେ, ସେ ଆମ ନିୟନ୍ତ୍ରଣରେ ନାହିଁ, ଆମେ ତା ନିୟନ୍ତ୍ରଣରେ ରହିଛେ। ଏବଂ ଆପଣ ଶୁଣିଲେ, ମାନେ ଆପଣ ଶୁଣିଲେ କ'ଣ, ଆପଣ ମଧ୍ୟ ନିଜେ ଏ କଥାକୁ ଉପଲବ୍ଧି କରିଥିବେ। ଫେସବୁକ୍ ସ୍କ୍ରୋଲ୍ କରି ସେମିତି ଚାଲିଥିବ, ଫେସବୁକ୍ର ଯେଉଁ ଟାଇମ୍ ଲାଇନ୍ ତାର ମଧ୍ୟ ଅନ୍ତ ନାହିଁ ଏବଂ ହ୍ୱାଟ୍ସଆପ୍ରେ ଗୋଟେ ଗୋଟେ ଚାଟିଂ ଆପଣ କରିଚାଲିଥିବେ ଏବଂ ତା ସହିତ ଇନଷ୍ଟାଗ୍ରାମ ରିଲ୍ ଛାଡ଼ି କେତେ କେତେ ସ୍କ୍ରୋଲିଂ ଚାଲିବ। ପ୍ରକୃତ ପକ୍ଷେ ଏହାର ଅନ୍ତ ହିଁ ନାହିଁ, ଇଏ ରିଲ୍ର, ଏ ସ୍କ୍ରୋଲିଂର, ଏ ଟାଇମ୍ ଲାଇନ୍ର। କିନ୍ତୁ ଆମର ସମୟ ଅନ୍ତ ହେଇଯାଉଛି, ଆମ ସ୍କ୍ରୋଲିଂ ଅନ୍ତ ହେଇଯାଉଛି, ଆମ ଟାଇମ୍ ଲାଇନ୍ ଶେଷ ହେଇଯାଉଛି। ତେଣୁ ଏ କଥାକୁ ଜୀବନରେ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଏବଂ ପ୍ରକୃତ ପକ୍ଷେ ମୋର ତ ଯାହା ବ୍ୟକ୍ତିଗତ ଅନୁଭବ ଅଛି ଏବଂ ବ୍ୟକ୍ତିଗତ ମାନେ ଅନୁରୋଧ ରହିବ, ଯେଉଁମାନେ ବ୍ୟବହାର କରୁଛନ୍ତି, ଖାଲି ଯୁବପିଢ଼ି ନୁହେଁ, ବହୁତ ବୟସ୍କ ଲୋକମାନେ ରାତି 2ଟା ପର୍ଯ୍ୟନ୍ତ ଫେସବୁକ୍ରେ ଅନଲାଇନ୍, ମେସେଞ୍ଜର ଅନଲାଇନ୍ ଦେଖାଉଛନ୍ତି। 60-70 ବର୍ଷର ଲୋକ ମଧ୍ୟ ଫେସବୁକ୍ ରାତି 2ଟା ପର୍ଯ୍ୟନ୍ତ ଅନଲାଇନ୍ ରହୁଛନ୍ତି, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ତାଙ୍କର ଅନଲାଇନ୍ ରହୁଛି। ତେଣୁ ମୋର ପ୍ରକୃତ ପକ୍ଷେ ଏ ପ୍ରକାର ବିନମ୍ର ନିବେଦନ ରହିବ, ଆମେ ଯେକୌଣସି କାମ କରୁଛେ, ମାନେ ଆମେ ଯେକୌଣସି କାମରେ ନିଜର ସମୟକୁ ବିନିଯୋଗ କରୁଛେ, ପ୍ରଥମେ ଆମେ ପ୍ରଶ୍ନ କରିବା, ଠିକ୍ ତ, ଏଦ୍ୱାରା ମୋର ଲାଭ ହେବ ତ, ସମାଜର ଲାଭ ହେବ ତ? ଯଦି ପ୍ରତ୍ୟେକ ସମୟରେ ଆମେ କୌଣସି କ୍ରିୟା ସମ୍ପାଦନ କରିବା ସମୟରେ ଯଦି ନିଜକୁ ପ୍ରଶ୍ନ କରିବା, ଇଏ ଯେଉଁ କାମ କରୁଛି ମୋର ଫାଇଦା ହେବ ତ, ସମାଜର ଲାଭ ହେବ ତ, ତାହେଲେ ନିଶ୍ଚିତ ଭାବରେ ଆମେ ଏ ପ୍ରକାର ଇଏ ଗୋଟେ ବ୍ୟାଧି, ଏକ ରୋଗ, ଏ ବ୍ୟାଧିରୁ ମୁକ୍ତି ଲାଭ କରିବା। ଏହା ଏକ ଆଧି, ଏହା ଏକ ମାନସିକ ରୋଗ। ବିନା ଫେସବୁକ୍ରେ ବହୁତ ଲୋକ ବଞ୍ଚି ପାରୁନାହାନ୍ତି।
ବଞ୍ଚି ପାରୁନାହାନ୍ତି।
ଏବଂ ବର୍ତ୍ତମାନ ୟାକୁ ନେଇ ଘରେ ଘରେ ଭୟାନକ ଗଣ୍ଡଗୋଳ ହେଉଛି। ଦେଖନ୍ତୁ, ଯେଉଁ ସମୟରେ ପିଲାମାନେ ପାଠ ପଢ଼ିବା କଥା, ସୁଖାର୍ଥିନଃ କୁତୋ ବିଦ୍ୟା, ବିଦ୍ୟାର୍ଥିନଃ କୁତଃ ସୁଖମ୍, ସୁଖାର୍ଥୀ ବା ତ୍ୟଜେତ ବିଦ୍ୟାମ୍, ବିଦ୍ୟାର୍ଥୀ ବା ତ୍ୟଜେତ ସୁଖମ୍। ସୁଖାର୍ଥୀ ଭାଗ୍ୟରେ ବିଦ୍ୟା ନାହିଁ କି ବିଦ୍ୟାର୍ଥୀ ଭାଗ୍ୟରେ ସୁଖ ନାହିଁ।
ନାହିଁ।
ତେଣୁ ସୁଖାର୍ଥୀକୁ ବିଦ୍ୟା ଛାଡ଼ିବାକୁ ପଡ଼ିବ, ନହେଲେ ବିଦ୍ୟାର୍ଥୀକୁ
ସୁଖ ଛାଡ଼ିବାକୁ ପଡ଼ିବ।
କିନ୍ତୁ ବର୍ତ୍ତମାନ ସମୟରେ ଦେଖିବେ, ଯେଉଁମାନେ ବିଦ୍ୟାର୍ଥୀ ଆମେ ଯାଉଁ କହୁଛେ, ମୁଁ ଯେତେବେଳେ ଡାକ୍ତରୀ ପଢ଼େ ସେତେବେଳେ ମୁଁ ଫୋନ୍ ଧରିଲି, ଆଉ ଏଇ ଯେଉଁ ଆଣ୍ଡ୍ରଏଡ଼୍ ବା ଆଇଫୋନ୍ ଧରିଲା ବେଳକୁ ମୋତେ ବୟସ ପ୍ରାୟ 23 ବର୍ଷ ହେଇଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ତ 3 ବର୍ଷର ପିଲା ତ
ବିନା ଫୋନରେ ସେମାନେ ଖାଇବା ଖାଉନାହାନ୍ତି।
ଖାଉ ହିଁ ନାହାନ୍ତି।
ଏବେ ଏକ ପ୍ରକାରର ଆଡିକ୍ସନରେ ପରିଣତ ହେଇଗଲାଣି କି ସୋସିଆଲ ମିଡ଼ିଆ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଯେଉଁଟା ଆପଣ କହିଲେ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ସାମାଜିକ ଗଣମାଧ୍ୟମ ଆମକୁ ନିୟନ୍ତ୍ରଣ କରୁଛି। ଏ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟା, ଟ୍ୱିଟର, ଇଏ ସମସ୍ତେ ଆମକୁ ନିୟନ୍ତ୍ରଣ
ଏହା ଆମର ମାନସିକ ଆଉ ଶାରୀରିକ ସ୍ଥିତିକୁ ମଧ୍ୟ ପ୍ରଭାବିତ କରୁଛି ତାହେଲେ?
ବହୁ ମାତ୍ରାରେ, ବହୁ ମାତ୍ରାରେ ପ୍ରଭାବିତ କରୁଛି। ଏବଂ ଆମେ ଯେଉଁ ଉଦାହରଣ ଆପଣଙ୍କୁ ପ୍ରଦାନ କରୁଥିଲୁ, ଯେଉଁ ବିଦ୍ୟାର୍ଥୀମାନେ ଟିନ୍ ଏଜର୍ସ, 13ରୁ 22 ବର୍ଷ ପର୍ଯ୍ୟନ୍ତ, ଯେଉଁଟାକି ତାଙ୍କ ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ସମୟ, ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ, ଯାହାକୁ ସେମାନେ ବିନିଯୋଗ କରି ଭବିଷ୍ୟତରେ ଅନେକ ଗୁଣକୀର୍ତ୍ତି ସ୍ଥାପନ କରିବେ, ଯଦି ସେମାନେ ସେ ସମୟଟାକୁ ନଷ୍ଟ କରିଦେବେ, ବିନାଶ କରିଦେବେ ଏ ପ୍ରକାର କୁକର୍ମରେ ଲିପ୍ତ ରହିକରି, ନିଶ୍ଚିତ ଭାବରେ ତାହା ତାଙ୍କର ନିଜର ତ କ୍ଷତି କରିବ। ଏବଂ ଯେଉଁ ଦେଶ, ଭାରତବର୍ଷ ଭଳି ଦେଶ, ଭାରତବର୍ଷରେ ଯେତିକି ଯୁବକ ଯୁବତୀ, ତରୁଣ ତରୁଣୀ ଅଛନ୍ତି, ସମଗ୍ର ପୃଥିବୀରେ କେଉଁଠି ସେତେ ମାତ୍ରାରେ ଯୁବକ ନାହାନ୍ତି। ସମସ୍ତେ ବୁଢ଼ା ହେଇଗଲାଣି। ଚାଇନା ବୁଢ଼ା, ଜାପାନ ବୁଢ଼ା, ଜର୍ମାନୀ ବୁଢ଼ା। ତେଣୁ ଭାରତ ଏ ପ୍ରକାର ଯୁବ ସମାଜକୁ ସମ୍ପୂର୍ଣ୍ଣ ଭାବରେ ନିଜର ସମ୍ବଳ ବୋଲି ଗ୍ରହଣ କରିଥିବା ଦେଶ, ଯଦି ସେମାନେ ଇଏ ସାମାଜିକ ଗଣମାଧ୍ୟମରେ ପ୍ରଲୁବ୍ଧ ହେବେ ଏବଂ ନିଜେ ପଥହରା ହେବେ, ନିଜେ ଦିଗଭ୍ରାନ୍ତ ହେବେ, ନିଶ୍ଚିତ ଭାବରେ ଏହା ସେମାନଙ୍କ ପାଇଁ କ୍ଷତିକାରକ। ଖାଲି ତାଙ୍କ ପାଇଁ ନୁହେଁ, ଏ ଭାରତବର୍ଷ ପାଇଁ କ୍ଷତିକାରକ। କିନ୍ତୁ ଦେଖନ୍ତୁ, ଇଏ ଯେତେ ଗୁଡ଼ିଏ ଆମେ ଗଣମାଧ୍ୟମ ନାଁ ଧରିଲୁ, ଏଇଟା କୌଣସି ଗଣମାଧ୍ୟମ ଭାରତରେ ସୃଷ୍ଟି ହେଇନି।
ସମାଜ ପାଇଁ ମଧ୍ୟ, ଆଜ୍ଞା।
ଫେସବୁକ୍ କୁହନ୍ତୁ, ଇନଷ୍ଟାଗ୍ରାମ କୁହନ୍ତୁ, ହ୍ୱାଟ୍ସଆପ୍ କୁହନ୍ତୁ, ଟ୍ୱିଟର କୁହନ୍ତୁ, ତା ପାଶ୍ଚାତ୍ୟ ଦେଶରୁ ସୃଷ୍ଟି ହେଇଛି, କିନ୍ତୁ ତା କବଳିତ କରିଛି ଭାରତବର୍ଷକୁ। ସେମାନେ ତାକୁ ନିୟନ୍ତ୍ରଣ ଢଙ୍ଗରେ ବ୍ୟବହାର କରୁଛନ୍ତି। କିନ୍ତୁ ଭାରତୀୟମାନେ ଯଦି କିଏ କ'ଣ ଦେଖେଇଦେଲେ ସେଥିରେ ଏତେ ମାତ୍ରା ପ୍ରଭାବିତ ହେଇଯାଉଛନ୍ତି, ଆଉ ଏତେ ଆମେ ସେଥିରେ ଭଳି ଯାଉଛେ, ତାର ମୋହରେ ଏତେ ମୋହଗ୍ରସ୍ତ ହେଉଛି, ମୋହାଚ୍ଛନ୍ନ ହେଇରହୁଛି, ନ କହିବା ଭଲ।
ଆଜ୍ଞା, ଯେମିତି ସାର୍ ପ୍ରତ୍ୟେକଟି ଜିନିଷର ଦୁଇଟି ପାର୍ଶ୍ୱ ରହିଥାଏ, ଯେମିତି ପ୍ରତ୍ୟେକଟି କ୍ରିୟାର ପ୍ରତିକ୍ରିୟା ମଧ୍ୟ ରହିଥାଏ। ଆମେ ଯେତେବେଳେ ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି, ତାର ଭଲ ଗୁଣ ମଧ୍ୟ ରହିଛି। ଅନେକ ଲୋକ ଏହାକୁ ମନୋରଞ୍ଜନର ମାଧ୍ୟମ ବୋଲି ଭାବୁଛନ୍ତି, ଭାବର ଆଦାନ ପ୍ରଦାନର ମାଧ୍ୟମ ବୋଲି ଭାବୁଛନ୍ତି। ଅନ୍ୟ ପକ୍ଷରେ ଏହା ଭାବର ଆଦାନ ପ୍ରଦାନ ସହିତ ବହୁତ ଖରାପ ପ୍ରଭାବ ମଧ୍ୟ ପକାଉଛି ଆମର ମାନସିକ ସ୍ଥିତି ଉପରେ ମଧ୍ୟ, ଆମର ଶାରୀରିକ ସ୍ଥିତି ଉପରେ ମଧ୍ୟ। ସମୟର ଅପଚୟ ହେଉଛି, ଆମର ଇମୋସନ୍ କେଉଁଠି ନା କେଉଁଠି ବ୍ୟାଘାତ ହେଉଛି, ଏସବୁ ଜିନିଷ ଦେଖାଯାଉଛି। ତ ଆମେ ଏହାକୁ କିପରି ଭାବରେ ଭଲ ଭାବରେ ବ୍ୟବହାର କରିବା ଆଉ ଯେଉଁ ଖରାପ ଇମ୍ପାକ୍ଟ ଆମ ଉପରେ ପଡ଼ୁଛି ତାଠୁ କେମିତି ଦୂରେଇ ରଖିବା ନିଜକୁ?
ଯାହା ଆପଣ କହିଲେ, ପ୍ରକୃତ ପକ୍ଷେ ଯେତେବେଳେ ନୂଆକିରି ଫୋନ୍ ବାହାରିଲା, ଆପଣ ସେ କଥା ଶୁଣିଥିବେ, ଟେଲିଫୋନ୍ର ମଜା।
ଆଇ ସହିତ।
100 କୋଷରୁ ଆଇ ସାଥରେ କଥା ହେଉଛି ମଜା, ଟେଲିଫୋନ୍ର ମଜା। ଯେତେବେଳେ ନୂଆକରି ଗ୍ରାହାମ ବେଲଙ୍କ ଦ୍ୱାରା ଉଦ୍ଭାବିତ ଟେଲିଫୋନ୍ ବାହାରିଥିଲା, ସେତେବେଳେ ତାହା ଏକ ରୋଚକ ଥିଲା। ମାନେ ଆରେ, ଗୋଟେ ଲୋକ ରହିବ ଗୋଟେ ଜାଗାରେ, ଆଉ ଗୋଟେ ଲୋକ ଆଉ ଗୋଟେ ଜାଗାରେ, ବେତାର ମାଧ୍ୟମରେ କୌଣସି ତାର ନଥାଇକିରି ଦୁଇ ଜଣଙ୍କ ସହିତ ସମ୍ବନ୍ଧ ସ୍ଥାପନ ହେବ, ବାର୍ତ୍ତାଳାପ ହେବ, ଭାବର ଆଦାନ ପ୍ରଦାନ ହେବ। ମାନେ ଯାହା ସେ ସମୟରେ ଆମକୁ ସ୍ୱପ୍ନବତ ଲାଗୁଥିଲା, ବର୍ତ୍ତମାନ ସମୟରେ ଯେଉଁ ଆଜିକାଲି ଯେଉଁ ବିଭିନ୍ନ ପ୍ରକାର ଆପ୍, ମାନେ ୱେବିନାର ଆପ୍, ସେ ଗୁଗୁଲ୍ ମିଟ୍, ଜୁମ୍, ତାମାନେ ଆମେ ପ୍ରତ୍ୟକ୍ଷ ପରସ୍ପରକୁ ଦେଖିପାରୁଛେ। WhatsApp video calling, Messenger video calling, ମାନେ ଯେଉଁଟା ସେ ସମୟରେ ଆଜକୁ ପ୍ରାୟ 50 ବର୍ଷ ତଳେ ଯାହା ସ୍ୱପ୍ନ ଥିଲା, ତା ବର୍ତ୍ତମାନ ସତ୍ୟ ରୂପାନ୍ତରଣ ହେଇଛି। ନିଶ୍ଚିତ ଭାବରେ ଏହାଦ୍ୱାରା ଅନେକ ଲାଭ ସାଧିତ ହେଇଛି। ଯେମିତି ଆପଣ ଜାଣିଥିବେ, ସେ ସମୟରେ ମନେକର ଗୋଟେ ଲୋକର ମୃତ୍ୟୁ ସୂଚନା ଆସି ପହଞ୍ଚିବ, ତାର ମାଧ୍ୟମରେ ପହଞ୍ଚିବ ନା, ଗୋଟେ ଲୋକ ମନେକର ମୃତ୍ୟୁବରଣ କରିଛି, ଅର୍ଥାତ୍ ସେ ସମୟରେ ସେ ଲୋକର କ'ଣ ବର୍ତ୍ତମାନ ଅବସ୍ଥା ରହିଛି, ହ୍ୱେର୍ ଆବାଉଟ୍ସ କ'ଣ, କେହି ଜାଣିପାରୁନଥିଲେ।
ବହୁତ ଦିନ ଲାଗିଯାଉଥିଲା, ଅବସ୍ଥା,
କିନ୍ତୁ ବର୍ତ୍ତମାନ କ୍ଷଣାର୍ଦ୍ଧ ଭିତରେ ଖବର ଆସି ପହଞ୍ଚି ଯାଉଛି।
ତ ଏଇଟା ଭଲ କ୍ରିୟା ତାର।
ନିଶ୍ଚିତ ଭାବରେ ଏହା ଭଲ କ୍ରିୟା। ସେତେବେଳେ ମନେକର ଜଣେ ଆପଣଙ୍କ ଘରୁ ବାହାର, ଆପଣଙ୍କ ବାପା ମନେକର ଘରୁ ବାହାରିକି ବାହାରିଲେ ଆଜକୁ 30 ବର୍ଷ ତଳେ, ସେ କୁଆଡ଼େ ଗଲେ, କେତେବେଳେ ଗଲେ, କିଛି ଅସୁବିଧା ହେଲା କି ତାଙ୍କର ଦେହ ଖରାପ ହେଲା, ଆକ୍ସିଡେଣ୍ଟ ହେଲା, କିଛି ଆପଣଙ୍କର ଜାଣିବାର ମଧ୍ୟ ବ୍ୟବସ୍ଥା ନାହିଁ, ଜାଣିଲେ ମଧ୍ୟ କିଛି କରିବାର ବ୍ୟବସ୍ଥା ନାହିଁ। କିନ୍ତୁ ବର୍ତ୍ତମାନ ଫୋନ୍ ମାଧ୍ୟମରେ ପ୍ରତି କ୍ଷଣରେ ଆପଣ ତାଙ୍କ ସହିତ ଯୋଗାଯୋଗ ସ୍ଥାପନ କରିଦେଉଛନ୍ତି। ଏବଂ ଆଜିକାଲି ତ ଏମିତି ଗୋଟେ ଆପ୍ଲିକେସନ୍ ଆସିଛି, ଲାଇଭ୍ 360 କରିକିରି, ଆପଣ ଶୁଣିଥିବେ ସେ ବିଷୟରେ, ଯେ ଘରେ ଯେତିକି ଲୋକ ରହିଛନ୍ତି, ମାନେ ପରିବାରର ଯେତିକି ସଭ୍ୟମାନେ ଅଛନ୍ତି, ସମସ୍ତଙ୍କ ସହ ସେ ଆପ୍ ଯଦି ଆପଣ ଯୁକ୍ତ କରିଦେବେ ଏବଂ ତା ଇଣ୍ଟରନେଟ୍ ଅନ୍ ଥିବ, ଆପଣ କେତେବେଳେ କୁଆଡ଼େ ଗଲେ, କାହା ଭିତରେ ପଶିଲେ, କ'ଣ କଲେ, କ'ଣ କରୁଛନ୍ତି, କେଉଁଠି ଅଛନ୍ତି, ସମସ୍ତେ ପରସ୍ପର ମଧ୍ୟରେ ସମ୍ବନ୍ଧ ସ୍ଥାପନ କରିପାରିବେ।
Streaming ହେଇଯାଉଛି,
ଏହା ଏକ ଭଲ ଦିଗ ହୋଇପାରେ, କିନ୍ତୁ ଏହାର ଅନେକ ମନ୍ଦ ଦିଗ ରହିଛି। ପ୍ରଥମ, ସମୟର ଅପଚୟ ହେଉଛି। ଖାଲି ସମୟର ଅପଚୟ ହେଉନି, ସମ୍ବଳର ମଧ୍ୟ ଅପଚୟ ହେଉଛି। ଆପଣ ଦେଖିବେ ବର୍ତ୍ତମାନ ସମୟରେ, ଯେତେବେଳେ ଆଗରୁ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟା ଯେତେ ସବୁ ଆମେ କହୁଛୁ ସାମାଜିକ ଗଣମାଧ୍ୟମ କିଛି ମଧ୍ୟ ନଥିଲା, ସେ ସମୟରେ ଯେଉଁ କର୍ମଚାରୀମାନେ ଆସୁଥିଲେ ବିଭିନ୍ନ କାର୍ଯ୍ୟାଳୟକୁ, ଦପ୍ତରକୁ, ସେମାନେ ତାଙ୍କର ଯାହା ସମୟ ବଳୁଥିଲା ଗୁଲି ଖଟି ହସଗପ କରି ବ୍ୟୟ କରୁଥିଲେ। ବର୍ତ୍ତମାନ ସମୟରେ ଯେଉଁ କର୍ମଚାରୀମାନେ କାର୍ଯ୍ୟାଳୟରେ କର୍ମ ସମ୍ପାଦନ କରୁଛନ୍ତି, ଫେସବୁକ୍ ଧରିକି ବସୁଛନ୍ତି। ଅର୍ଥାତ୍ କେତେ କେତେ ସମୟ ନଷ୍ଟ ହେଉଛି ଦେଖନ୍ତୁ ଏବଂ କେତେ ମାନବ ସମ୍ବଳ ନଷ୍ଟ ହେଉଛି ଦେଖନ୍ତୁ। ସମସ୍ତେ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟା ପ୍ରତିକ୍ଷଣ କିଏ କ'ଣ ତାକୁ ଗୋଟେ ମେସେଜ ଦେଲା, ଇଏ ତାକୁ ରିପ୍ଲାଇ ଦେଲା, ଉତ୍ତର ପ୍ରତ୍ୟୁତ୍ତର, ଚାଟିଂ।
ଅର୍ଥାତ୍ ଆମେ ବାସ୍ତବ ଜୀବନ ଠାରୁ ପୁରା ଦୂରେଇ ଯାଉଛନ୍ତି, ଅବାସ୍ତବ ଜୀବନକୁ ଆପଣେଇ ନେଉଛନ୍ତି।
ସମ୍ପୂର୍ଣ୍ଣ ଭାବରେ, ସମ୍ପୂର୍ଣ୍ଣ ଭାବରେ। ଏବଂ ଏହା ସହିତ ଆପଣ ଦେଖୁଥିବେ, ବର୍ତ୍ତମାନ ସମୟରେ କିଛି ଗୋଟେ ହେଲା ମାନେ ଏହାକୁ ଆମେ ଗଣମାଧ୍ୟମ ବୋଲି କହୁଛେ ନା। ଗଣମାଧ୍ୟମ ଯାହାକି ଗଣଙ୍କର କଥାକୁ, ମାନେ ଇଏ ଏପରି ଏକ ସାମାଜିକ ମାଧ୍ୟମ ଯାହାକି ଗଣଙ୍କର କଥାକୁ ଜଣ ଜଣରେ ପହଞ୍ଚେଇ ଦେବ, ତାକୁ ତ ଗଣମାଧ୍ୟମ ବୋଲି କୁହନ୍ତି। ସାଧାରଣ ଲୋକଙ୍କ କଥାକୁ ନେଇ ପ୍ରତ୍ୟେକଙ୍କ ନିକଟରେ ପହଞ୍ଚେଇ ଦେବ। ତେଣୁ ଆମେ ଫେସବୁକକୁ ଯଦି ସାମାଜିକ ଗଣମାଧ୍ୟମ ବୋଲି ବ୍ୟକ୍ତ କରିବା, ବର୍ତ୍ତମାନ ପ୍ରତ୍ୟେକ ବ୍ୟକ୍ତି ପାଖରେ ଗୋଟେ କ୍ୟାମେରା ଅଛି। ସମସ୍ତଙ୍କ ତ ଲମ୍ବା ଲମ୍ବା ଫୋନ୍, ଆଣ୍ଡ୍ରଏଡ଼୍ ଫୋନ୍, ସମସ୍ତଙ୍କ ପାଖରେ ଗୋଟେ ଗୋଟେ କ୍ୟାମେରା ଅଛି ଫୋନ୍ରେ। ତ ସେ ଲେଖିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ମାନେ ଆଗରୁ ଗୋଟେ ସାମ୍ବାଦିକ ପାଖରେ କଲମ ଏବଂ କ୍ୟାମେରା ଦୁଇଟା ଆବଶ୍ୟକତା ରହିଛି, ଦୁଇଟା ଗୋଟେ କ୍ୟାମେରା, ଗୋଟେ କଲମ। ବର୍ତ୍ତମାନ ସେମାନେ ପ୍ରତ୍ୟେକ ଜଣେ ଜଣେ ସାମ୍ବାଦିକ ସାମାଜିକ ଗଣମାଧ୍ୟମର, ସମସ୍ତଙ୍କର ଲମ୍ବା ଫୋନ୍ ଅଛି, ସେଥିରେ କ୍ୟାମେରା ଅଛି ଏବଂ ଲେଖିବାର ମଧ୍ୟ କଲମ, ଚାଟିଂ କରିବା ବ୍ୟବସ୍ଥା ଅଛି। ତା ମାଧ୍ୟମରେ ଯାହା ଗୋଟେ କିଛି ଘଟଣା ଆପଣଙ୍କ ସହିତ ଘଟିଗଲା, ତାକୁ ସମସ୍ତେ ଭାଇରାଲ କରାଇବାର ବ୍ୟବସ୍ଥା। ଏହାର ଦୁଇଟା ଦିଗ ରହିଛି, ଗୋଟେ ଭଲ ଦିଗ ରହିଛି, ଗୋଟେ ମନ୍ଦ ଦିଗ ରହିଛି। ଯେମିତି ଆପଣ ଦେଖିଥିବେ, ସେ ଯେଉଁ ଗୀତ, ଯେଉଁ ମନେକର ଆପଣଙ୍କ ଗାଁରେ ଜଣେ ଲୁକାୟିତ ପ୍ରତିଭା ଅଛନ୍ତି, ଯାହାଙ୍କ ବିଷୟରେ କେହି ମଧ୍ୟ ଜାଣିନାହାନ୍ତି, କିନ୍ତୁ ସେ ଗୀତକୁ ମନେକର ଗୋଟେ ପିଲା ସେ ଗାଁର ରେକର୍ଡ଼ିଂ କରି ଫେସବୁକ୍ ଛାଡ଼ିଦେଲା, ସେ ଭାଇରାଲ ହେଲା, ତାକୁ ସାରା ଜଗତ ଜାଣିପାରିଲା। ଏହା ତାର ଭଲ ଦିଗ, ଏହା ତାର ଭଲ ଦିଗ। ଏହା କେବେ ନେଗେଟିଭ ଇମ୍ପାକ୍ଟ ନୁହେଁ। କାରଣ ଗୋଟିଏ ସ୍ଥାନର, ଗୋଟିଏ ଗାଁର ଗୋଟେ ଲୁକାୟିତ ପ୍ରତିଭା, ତାକୁ ସମଗ୍ର ପୃଥିବୀ ଜାଣିଲା, ତାକୁ ସମ୍ମାନିତ କଲା, ତାକୁ ଅଭ୍ୟର୍ଥନା ଦେଲା ଏବଂ ତାର ବିକାଶ ହେଲା, ସେ ଗାଁର ପ୍ରତିଭା ମଧ୍ୟ ବିକାଶ ହେଲା ଏବଂ ସେ କଳାର ମଧ୍ୟ ବିକାଶ ହେଲା। ଏହା ନିଶ୍ଚିତ ଭାବରେ ଏକ ଉନ୍ନତ ଦିଗ। କିନ୍ତୁ ଏହା ସହିତ ଅନେକ ଖରାପ କାର୍ଯ୍ୟ ରହିଛି, ଯାହାକି ପରିପ୍ରକାଶ ହେବା କଥା ନୁହେଁ। ସଂସାର ଏମିତି କି ଜିନିଷ ରହିଛି ଯାହାକି ଗୁପ୍ତ ରହିବାର ଆବଶ୍ୟକତା ରହିଛି। ଆୟୁର୍ବିତ୍ତମ ଗୃହଛିଦ୍ରଂ ମନ୍ତ୍ରଂ ମୈଥୁନ ଭେଷଜଂ, ଏସବୁ ଜିନିଷ ଗୁପ୍ତ ରହିବାର ଆବଶ୍ୟକତା ରହିଛି। ଗୃହ ଛିଦ୍ର, ଘରେ ଯଦି କିଛି ଅସୁବିଧା ରହିଛି, ତା ବାହାରେ ପରିପ୍ରକାଶ ହେବା କଥା ନୁହେଁ। କିନ୍ତୁ ବର୍ତ୍ତମାନ ସମୟରେ ଲୋକ ବସିଲେ, ଉଠିଲେ, ଖାଇଲେ, ପିଇଲେ,
ସବୁ ଜିନିଷ ସୋସିଆଲ ମିଡିଆରେ ପୋଷ୍ଟ କରିଦେଉଛନ୍ତି।
ତା ନିଶ୍ଚିତ ଭାବରେ ତାଙ୍କ ପାଇଁ କ୍ଷତିକାରକ। ତାହା ବୁମେରାଙ୍ଗ ହେଇକିରି ଓଲଟିକିରି ତାଙ୍କ ପାଖକୁ ଫେରିକି ଆସିବ, ତାଙ୍କୁ ଆଘାତ କରୁଛି। ଯଦି ସେମିତି କିଛି ଅସୁବିଧା ହେଉଛି, ତାକୁ ନେଇକିରି ସେମାନେ ତାକୁ ପୁଣି ଥାନାକୁ ଯାଉଛନ୍ତି ଯେ ଆମ ଭିଡ଼ିଓ ଭାଇରାଲ କଲା ବୋଲି। ଆରେ, ଭିଡ଼ିଓ ତମେ ତ ନିଜେ ସୃଷ୍ଟି କରି ତ ଭାଇରାଲ କରେଇଲ, ସେମାନେ କ'ଣ ତମକୁ ଭାଇରାଲ କରେଇଦେଲେ? ତେଣୁ ଏ ପ୍ରକାର କଥା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ଯେଉଁ ଯୁବକ ଯୁବତୀମାନେ, ସେମାନେ ଅନେକ ପ୍ରକାରର ଅଶ୍ଳୀଳ କର୍ମରେ ଲିପ୍ତ ରହୁଛନ୍ତି, ତାହା ମଧ୍ୟ ଭାଇରାଲ ହେଉଛି ଏ ସାମାଜିକ ଗଣମାଧ୍ୟମ ଦ୍ୱାରା, ଯାହାକି ତାର କୁପ୍ରଭାବ।
ନିଜର ମନର ଭାବନାକୁ ମଧ୍ୟ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ପ୍ରକାଶ ସେମାନେ କରିଦେଉଛନ୍ତି।
ନିଶ୍ଚିତ ଭାବରେ ଯାହା ମନରେ ଯାହା କିଛି ଭାବନା ଆସିଲା, ତା ଉପରେ କୌଣସି ଅଙ୍କୁଶ ମାତ୍ର ନାହିଁ।
ଅଙ୍କୁଶ ନାହିଁ।
କାହାର ମଧ୍ୟ ଅଙ୍କୁଶ ନାହିଁ। ଯିଏ ଯାହା ପାରିଲା, ଯେଉଁ ପ୍ରକାର ଫଟୋ ସେଥିରେ ଛାଡ଼ିଦେଲା, ଯିଏ ଯାହା ପାରିଲା, ଯେ ଜିନିଷ ଲେଖିଦେଲା, ଯାହା ବିରୁଦ୍ଧରେ ପାରିଲା ଲେଖିଲା, ଯାହାର ସପକ୍ଷରେ ପାରିଲା ଲେଖିଲା। ଏବଂ ଏହାକୁ ନେଇ ଆପଣ ଜାଣିଥିବେ, ଯେତେବେଳେ ଯେଉଁ ସମୟରେ ନିର୍ବାଚନ ହେଉଛି, ଯେଉଁ ସମୟରେ ଦଙ୍ଗା ହେଉଛି, ସାମାଜିକ ଗଣମାଧ୍ୟମ ମଧ୍ୟ କେତେକାଂଶରେ ଦଙ୍ଗାକୁ ବଢ଼େଇ ଦେଉଛି। ଏହା ହୁତୁ ହୁତୁ ଯଦି ନିଆଁ ଜଳି, ସେଥିରେ ଘିଅ ଢାଳି ଦେଉଛି, ସେ ପ୍ରକାର କଥା ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ। ଯଦି କୌଣସି ସ୍ଥାନରେ ଦଙ୍ଗା ବ୍ୟାପୁଛି, କେଉଁଠି ରାଇଟ୍ସ ହେଉଛି, କେଉଁଠି ଗୋଟେ ଗୋଷ୍ଠୀ ଗଣ୍ଡଗୋଳ ହେଉଛି, ଯଦି ସେ ସମୟରେ ସେ କଥା ଯଦି ବେଶୀ ମାତ୍ରାରେ ପ୍ରକଟ ହେଉଛି, ତାକୁ ଆହୁରି ବ୍ୟାପକ କରିଦେଉ ସମାଜ ଗଣମାଧ୍ୟମ, ଯାହାକି ସରକାର ଏବଂ ପ୍ରଶାସନ ପାଇଁ ବଡ଼ ଭୟାନକ ସ୍ଥିତି ସୃଷ୍ଟି ହେଉଛି ତାକୁ ନିୟନ୍ତ୍ରଣ କରିବା ନିମନ୍ତେ। ତେଣୁ ଏସବୁ ତାର କୁପ୍ରଭାବ। ତେଣୁ ଆମେ କେମିତି ବ୍ୟବହାର କରୁଛେ, ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ, ତାର ଭଲ ନା ମନ୍ଦ ଭାବରେ।
ଆଜ୍ଞା, ପ୍ରତ୍ୟେକଟି ଜିନିଷର ଦୁଇଟା ଯାକ ଦିଗ ଅଛି। ଆମ ଉପରେ ହିଁ ନିର୍ଭର କରେ ଆମେ ତାକୁ କେଉଁ ଦିଗକୁ ଆପଣେଇବା ଏବଂ କେମିତି ଆମ ଜୀବନରେ ତାକୁ ସାମିଲ କରିବା। ସବୁଠାରୁ ସାର୍ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଆପଣ ମଧ୍ୟ ଅନେକ ଥର ଜାଣିଥିବେ ବା ଶୁଣିଥିବେ, ପାଶ୍ଚାତ୍ୟ ସଂସ୍କୃତିକୁ ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ବେଶୀ ମାତ୍ରାରେ ଆପଣେଇ ନେଉଛନ୍ତି। ପୁଅ ରହୁଛି ଆମେରିକାରେ, ଝିଅ ରହୁଛି ଇଣ୍ଡିଆରେ, ଗୁଗୁଲ ମିଟ୍ରେ ବାହାଘର ହେଉଛି, ଜୋମାଟୋରେ ଖାଦ୍ୟ ଯାଇକି ତାଙ୍କ ପାଖରେ ପହଞ୍ଚି ଯାଉଛି। ପରିବାର ସଦସ୍ୟମାନେ ସେମିତି ଜୁମ୍ ଆପ୍ରେ ସେମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। କେଉଁଠି ନା କେଉଁଠି ଏଇ ସୋସିଆଲ ମିଡ଼ିଆ ଯୋଗୁଁ ଆମର ଯେଉଁ ଧାର୍ମିକ ପରମ୍ପରା ଅଛି, ଆମର ସଂସ୍କୃତି ଅଛି, ସେ ସବୁ କିଛିରୁ ଆମେ ଦୂରେଇ ଯାଉନାହାନ୍ତି ତ?
ନିଶ୍ଚିତ ଭାବରେ। ଯାହା ଆପଣ କହିଲେ, ମୋତେ ଗୋଟିଏ କଥା କେବଳ ସେଥିରୁ ବିଯୁକ୍ତ ହେଇଗଲା, ବଞ୍ଚିଗଲା, ଯେ ଯେଉଁମାନେ କିଛି ଗିଫ୍ଟ ପଇସା ଦେବାକୁ ଚାହୁଁଛନ୍ତି, ତା ଫୋନ୍ପେ କି ଗୁଗୁଲ୍ ପେ ମାଧ୍ୟମରେ ଦେବେ। ବୋଧହୁଏ ବର୍ତ୍ତମାନ ସମୟରେ ଏ ପ୍ରକାର ବାହାଘର ଦେଖିବାକୁ ମିଳୁଛି। ପ୍ରକୃତ ପକ୍ଷେ ଲୋକମାନେ ଯେତିକି ଦେହବାଦୀ ହେଉଛନ୍ତି, ଯେତିକି ଭୌତିକବାଦୀ ହେଉଛନ୍ତି, ଯେତିକି ବିଜ୍ଞାନକୁ ନିଜର ସାମର୍ଥ୍ୟ ବୋଲି ଗ୍ରହଣ କରୁଛନ୍ତି, ସେମାନେ ସେତିକି ଭାବପ୍ରବଣତାରୁ ଦୂରେଇ ଯାଉଛନ୍ତି। ଜୀବନଟା କେବଳ ଲାଇକ୍, ସେୟାର, କମେଣ୍ଟ ଭିତରେ ସୀମିତ ନ ରହୁ, କେବଳ ହ୍ୟାସଟ୍ୟାଗ୍ କିମ୍ବା କେବଳ ଡିପି, ପ୍ରୋଫାଇଲ୍ ପିକ୍ଚର ଭିତରେ ସୀମିତ ନ ରହୁ ବୋଲି ମୋର ବ୍ୟକ୍ତିଗତ ମତ। ଏବଂ ଯେଉଁ ଆପଣ ବାହାଘର କଥା କହିଲେ, ତା ତ ହେଉଛି, ମାନେ ବର୍ତ୍ତମାନ ସମୟରେ ଯେଉଁ କୋଭିଡ଼ ମହାମାରୀ ଦେଖିବାକୁ ମିଳିଲା ଏବଂ ଏହାଦ୍ୱାରା ଯେମିତି ଆପଣ କହୁଥିଲେ, ବାହାଘର ହେଇଗଲା ଏବଂ ଜୋମାଟୋ ସ୍ୱିଗିରେ ଯେ ଭୋଜି ପହଞ୍ଚିଗଲା, ଏବଂ ତା ସହିତ ଲୋକମାନେ ଗୁଗୁଲ୍ ପେ ଟଙ୍କା ଦେଇଦେଲେ। କିନ୍ତୁ ପ୍ରକୃତ ପକ୍ଷେ ଏହା କ'ଣ ଆଶୀର୍ବାଦ କି? ଏହା କ'ଣ କୃପା କି? ଏହା କ'ଣ କରୁଣା କି?
ପରମ୍ପରା ମଧ୍ୟ ନୁହଁ।
ଏହା ଆମର ପରମ୍ପରା କେବେ ମଧ୍ୟ ନୁହେଁ। ଯଦି ବାହାଘର କଥାକୁ ବିଚାରକୁ ନିଆଯାଏ, ବାହାଘର 3 ଦିନ ଆଗରୁ ଆଜ୍ଞା ଗୋଟେ ବାଟ ହସର ପରମ୍ପରା ଥିଲା, ଜାଣିଛନ୍ତି? ବାହାଘରର 3 ଦିନ ଆଗରୁ ଯାହା ଘରେ ବାହାଘର ହେବ ତାର ବାଟ ହସିବା ଆରମ୍ଭ କରିବ। ଅର୍ଥାତ୍ ଆମ ବାଟରେ, ଆମର ଗୃହାଙ୍ଗନରେ, ଆମର ଘର ଦୁଆର ମୁହଁରେ ଆମର ଭାଇ, ବନ୍ଧୁ, କୁଟୁମ୍ବ, ମାମୁଁ, ମାଉସୀ, ଅଜା, ପିଉସୀ, ଦାଦା, ଖୁଡ଼ି ସମସ୍ତେ ଆସିବେ।
ସମସ୍ତେ ଆସି ପହଞ୍ଚିଯିବେ, ଆଜ୍ଞା।
ବାଟ ହସିବ, ମଙ୍ଗଳ କୃତ୍ୟ, ମଙ୍ଗଳାରୋପଣ, ଆଜି ଏତେ ସୁନ୍ଦର ବିଧାନ ଯାହା ଥିଲା, ବର୍ତ୍ତମାନ ସମୟରେ ବୋଧହୁଏ ସାମାଜିକ ଗଣମାଧ୍ୟମ ପ୍ରଭାବରେ ତା କିଛି ମାତ୍ରାରେ ଭୂସ୍ଖଳିତ ହେଇଛି, ସଂକୁଚିତ ହେଇଛି। କିନ୍ତୁ ଏହାର ଅନେକ କୁପ୍ରଭାବ ତ ରହିଛି, ଯାହା ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରୁଥିଲେ। ଲୋକମାନେ ବେଶୀ ଭୌତିକବାଦୀ ହେଇଯାଇଛନ୍ତି ଏବଂ ଆପଣ ଜାଣନ୍ତି, ବର୍ତ୍ତମାନ ସମୟ ଲୋକମାନଙ୍କର ମାନସିକତା ଏମିତି ପହଞ୍ଚିଛି, ଲୋକମାନେ ପ୍ରୋଫାଇଲ୍ ପିକ୍ଚର ଦେଖିକିରି ସେ ଲୋକକୁ ଆକଳନ କରୁଛନ୍ତି। ଯଦି ପ୍ରୋଫାଇଲ୍ ପିକ୍ଚରଟା ଠିକ୍ ଅଛି, ସେ ଲୋକର ଜଜମେଣ୍ଟ କରୁଛନ୍ତି।
Judgment କରୁଛନ୍ତି।
ଯଦି ଭଦ୍ରୋଚିତ ଢଙ୍ଗରେ ଯଦି ଭଲ ଫଟୋଟା ଛାଡ଼ିଛି, ଜାଣିବେ ସେ ଲୋକଟା ବହୁତ ଭଲ ହେଇଥିବ ଏବଂ ତାର ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରୁଛନ୍ତି। ଆଉ ସେ ଯଦି କିଛି ଗୋଟେ ବେଢଙ୍ଗରେ ଛାଡ଼ିଛି, ସେ ଲୋକଟା ଖରାପ ହେଇଥିବ। ଆରେ, ସଂସାରରେ ଗୋଟେ ଫଟୋ ଦେଖିକି ଆପଣ ଲୋକକୁ କେବେ ହେଲେ ତୁଳନା କରିପାରିବେ? ଲୋକକୁ ଆକଳନ କରିପାରିବେ? ତେଣୁ ଏ ପ୍ରକାର ଭାବରୁ ନିବୃତ୍ତ ରହିବାର ଆବଶ୍ୟକତା ରହିଛି। କେବେ ମଧ୍ୟ ଗଣମାଧ୍ୟମ ସବୁବେଳେ ଗଣମାଧ୍ୟମ ଏବଂ ଏ ତ ସହଜ ସାମାଜିକ ଗଣମାଧ୍ୟମ ସବୁବେଳେ ବାସ୍ତବତାକୁ ଆସିବାର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ଯେଉଁମାନେ ମାନେ ସମସ୍ତେ ଭିନ୍ନ ଭିନ୍ନ ସାମାଜିକ ଗଣମାଧ୍ୟମ ରହିଛି, ହେଲେ ସାମାଜିକ ଗଣମାଧ୍ୟମ ଆମକୁ ମୋଟାମୋଟି ଭାବରେ ସବୁବେଳେ ନିୟନ୍ତ୍ରଣ ନ କରୁ, ଆମେ ସମସ୍ତେ ନିୟନ୍ତ୍ରିତ ତା ଦ୍ୱାରା। ଏବଂ ଦେଖିବେ, ସେଥିପାଇଁ ବୋଧହୁଏ ଫେସବୁକ୍ରେ ବହୁତ ଦିନ ପରେ ଗୋଟିଏ ମାନେ ଗୋଟିଏ ଅପସନ୍ ଆସିଛି ଯେ ଆପଣ ଗୋଟେ ଘଣ୍ଟାରୁ ଅଧିକ ବ୍ୟବହାର କରିପାରିବେ କି ନାହିଁ। ଯଦି ଆପଣ ସେମିତି ଗୋଟେ ସେଟିଂ କରିବେ, ସେ ପ୍ରତିଦିନ ଆପଣଙ୍କୁ ଦେଖେଇଦେବ, ଆପଣ ଘଣ୍ଟେ ଆଣି ଆପଣ ବର୍ତ୍ତମାନ ଏଥିରୁ ବିରତି ନିଅନ୍ତୁ। ଲୋକମାନେ ଏତେ ମାତ୍ରାରେ ୟା ଦ୍ୱାରା ପ୍ରଭାବିତ ଅଛନ୍ତି ଏବଂ ଆଡ଼ିକ୍ଟେଡ଼, ମାନେ ସେମାନେ ୟା ଦ୍ୱାରା ଏତେ ମାତ୍ରାରେ ମୋହଗ୍ରସ୍ତ, ମୋହାଚ୍ଛନ୍ନ ହେଇକରି ଅଛନ୍ତି, ଯାହା ତାଙ୍କର ସମସ୍ତ ଶାରୀରିକ, ମାନସିକ, ସାମାଜିକ, ଆର୍ଥିକ ଏବଂ ନୈତିକ ତାଙ୍କର ସମସ୍ତ ଦିଗକୁ ସେ ସଂକୁଚିତ କରି ପକାଉଛି, ଯେଉଁଥିରେ ବ୍ୟକ୍ତିମାନେ ଦୂରେଇ ରହିବାର ଆବଶ୍ୟକତା ରହିଛି ମୋଟାମୋଟି ଭାବରେ।
ନିହାତି ଭାବରେ ସାର୍, ଯେହେତୁ ଆମେ ଏହାକୁ ସାମାଜିକ ଗଣମାଧ୍ୟମ କହୁଛନ୍ତି, ଏହା ସବୁବେଳେ ସମାଜର ଉନ୍ନତି ପାଇଁ, ସମାଜର ମଙ୍ଗଳ ପାଇଁ ହେବା ଉଚିତ। କିନ୍ତୁ ଯାହାକି ହେଉନାହିଁ, ଆଜିର ଦିନରେ ଆମେ ଏହାର ଅପବ୍ୟବହାର କରୁଛନ୍ତି। ତ ଏଇ ଯେଉଁ ସାମାଜିକ ଗଣମାଧ୍ୟମକୁ ବ୍ୟବହାର କରିବା ପାଇଁ କିଛିଟା ନିର୍ଦ୍ଦିଷ୍ଟ ନୀତି ନିୟମର ଆବଶ୍ୟକତା ରହିଛି କି? କିଛିଟା ରୋକଠୋକର ଆବଶ୍ୟକତା ରହିଛି କି? କିମ୍ବା କିଛିଟା ସଚେତନତାର ଆବଶ୍ୟକତା ରହିଛି କି?
ରହିଛି। ତାର ମୂଳ କଥା ହେଉଛି, ଯେଉଁମାନେ ସାମାଜିକ ଗଣମାଧ୍ୟମ ତିଆରି କରିଛନ୍ତି, ତାଙ୍କ ତରଫରୁ ଅଙ୍କୁଶର ଆବଶ୍ୟକତା ରହିଛି ଯେ ଯେକୌଣସି ଲୋକ ଯାହା କିଛି ଛାଡ଼ିଲେ ତାକୁ ଯଦି ଆପଣ ପରିପ୍ରକାଶ କରିଦେବେ, ତା ଯଦି ସେୟାର ହେଇଯିବ, ମାନେ ସମ୍ପୂର୍ଣ୍ଣ ଜଗତ ଯେତେବେଳେ ଜାଣିବ, ନିଶ୍ଚିତ ଭାବରେ ତାହା କ୍ଷତି ସାଧନ କରିବ। କାରଣ ମୋର ମାନସିକତା ଯେମିତି ରହିଛି, ଆଉ ଜଣଙ୍କର ସେ ପ୍ରକାର ମାନସିକତା ଥିବ ବୋଲି ଆପଣ ଗ୍ୟାରେଣ୍ଟି ଦେଇପାରିବେ ନାହିଁ ବା ଆପଣ ତାକୁ ମାନେ ତାକୁ ସତ୍ୟ ବୋଲି ଗ୍ରହଣ କରିପାରିବେ ନାହିଁ।
ସ୍ୱୀକୃତି ପ୍ରଦାନ
କେବେ ସ୍ୱୀକୃତି ଦେଇପାରିବେ ନାହିଁ। ମୁଁ ଯେମିତି ମାନସିକତାରେ ଅଛି, ସେ ସେମିତି ମାନସିକତାରେ ଥିବ। ତେଣୁ ସମସ୍ତଙ୍କ ମାନସିକତା ଭିନ୍ନ। ଏବଂ ଆପଣ ଜାଣନ୍ତି, ଗଣମାଧ୍ୟମରେ ଯେଉଁମାନେ ସାମ୍ବାଦିକ ହୁଅନ୍ତି, ମାନେ ଯେଉଁମାନେ ସମ୍ବାଦକୁ ବ୍ୟକ୍ତ କରିଥାନ୍ତି, ସମ୍ବାଦକୁ ଜଣେଇଥାନ୍ତି ଆମର ଗଣମାନଙ୍କୁ, ଜନମାନଙ୍କୁ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍, ସେମାନେ ତା ପାଇଁ ବିଦ୍ୟା ଅଧ୍ୟୟନ କରନ୍ତି, ଶିକ୍ଷା ଲାଭ କରନ୍ତି, ତା ପାଇଁ ସ୍ୱତନ୍ତ୍ର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ରହିଛି। ସେମାନେ ପାଠ ପଢ଼ି ସାରିଲା ପରେ ଗଣମାଧ୍ୟମର କ'ଣ ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ତାକୁ ଜୀବନରେ ଗ୍ରହଣ ପୂର୍ବକ ସେମାନେ ସାମ୍ବାଦିକତା କରିଥାନ୍ତି। ସେଥିପାଇଁ ସାମ୍ବାଦିକତାକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ଗ୍ରହଣ କରାଯାଇଅଛି। କିନ୍ତୁ ବର୍ତ୍ତମାନ ସମୟରେ ଯିଏ ଯାହା ପାରିଲା, ଛୋଟ ପିଲା ଯାହା ପାରୁଛି, ଯାହା ମନରେ ଭାବନା ଆସୁଛି, ତାକୁ ଛାଡ଼ି ଦେଉଛି। ଯେମିତି ଏକ ସାମ୍ବାଦିକମାନଙ୍କ ଉପରେ ମଧ୍ୟ ଗୋଟେ ଅଙ୍କୁଶ ରହିଛି, ସେମାନେ ଏଇ ଜିନିଷ ଛାଡ଼ିପାରିବେ, ଏ ଜିନିଷ କହିପାରିବେ, ଯାହାକି ସମାଜରେ ଭାଓଲେଣ୍ଟ କରୁନଥିବ, ସମାଜର କ୍ଷତି କରୁନଥିବ।
ଲଗାହେଇଛି, ରୋକ ଲଗାହେଇଛି।
ସେଇ ପ୍ରକାରରେ ବର୍ତ୍ତମାନ ସମୟରେ ଯେଉଁ ବ୍ୟକ୍ତିମାନେ ସମସ୍ତେ ଯେଉଁମାନେ ସାମାଜିକ ଗଣମାଧ୍ୟମ ବ୍ୟବହାର କରୁଛନ୍ତି, ତାଙ୍କ ଉପରେ ମଧ୍ୟ ଗୋଟିଏ ଅଙ୍କୁଶର ଆବଶ୍ୟକତା ରହିଛି ଯେ ଏ ପ୍ରକାର ପୋଷ୍ଟ, ମାନେ ଯେଉଁ ପ୍ରକାର ମୁଖ ପୁସ୍ତକରେ, ଫେସବୁକ୍ରେ ସେମାନେ ଯେଉଁ ଜିନିଷ ପରିବେଷଣ କରିବାକୁ ଚାହୁଁଛନ୍ତି, ତାହା ସମାଜର କୌଣସି କ୍ଷତି କରିପାରିବ ନାହିଁ। ତା ଉପରେ ଗୋଟେ ଅଙ୍କୁଶର ଆବଶ୍ୟକତା ରହିଛି ପ୍ରଥମ। ଏବଂ ଦ୍ୱିତୀୟ, ଯେଉଁମାନେ ନିଜେ ସାମାଜିକ ଗଣମାଧ୍ୟମ ବ୍ୟବହାର କରୁଛନ୍ତି, ସେମାନେ ସବୁବେଳେ ଦୁଇଟି କଥା ଚିନ୍ତା କରିବାର ଆବଶ୍ୟକତା ରହିଛି, ଯେ ଆମେ ସବୁବେଳେ ପ୍ରଥମରୁ କହିଛୁ, ଇଏ ପୋଷ୍ଟ ମୁଁ ଯାହା ଛାଡ଼ୁଛି, ମୁଁ ଯାହା ଲେଖୁଛି, ମୁଁ ଯାହା କହୁଛି, ମୁଁ ଯେଉଁ ଜିନିଷକୁ ସାରା ଜଗତକୁ ପରିବେଷଣ କରାଉଛି, ପବ୍ଲିକ୍ କରିଦେଉଛି, ତାହା ମୋର କୌଣସି କ୍ଷତି କରିବନି ତ? ହେଇପାରେ ମୋର କ୍ଷତି କରିପାରେ, ହେଲେ ସମାଜର କ୍ଷତି କରିବନି ତ? ଯଦି ଦୁଇଟା ଦିଗକୁ ସେ ନିଶ୍ଚିତ ଭାବରେ ଗୁରୁତ୍ୱର ସହ ଗ୍ରହଣ କରିବେ, ନିଶ୍ଚିତ ଭାବରେ ତାଙ୍କର ଉନ୍ନତି ହେବ। କିନ୍ତୁ ଦେଖିବେ, ତାର ଅନ୍ୟ ଦିଗ ରହିଛି।
ଯେଉଁ ବ୍ୟକ୍ତିମାନଙ୍କୁ ବ୍ଲଡ଼ ମିଳିପାରୁନି, ମୁଁ ଦେଖିଛି ପ୍ରତ୍ୟକ୍ଷ ଭାବରେ ଆମ ହସ୍ପିଟାଲ ଯେତିକି ବ୍ଲଡ଼ ମିଳିପାରୁନି, ଯଦି ହ୍ୱାଟ୍ସଆପ୍ରେ ସେ ଲୋକର ନାଁ, ତା ଠିକଣା ସହିତ, ତାର ଫୋନ୍ ନମ୍ବର ସହିତ କେଉଁ ଗ୍ରୁପ୍ର ବ୍ଲଡ଼ ଦରକାର, ଯଦି ତାକୁ ସେ ସର୍କୁଲେଟ୍ କରିଦେଉଛି ଫେସବୁକ୍ରେ ହେଉ, ହ୍ୱାଟ୍ସଆପ୍ରେ ହେଉ, ଇନଷ୍ଟାରେ ହେଉ, ତ ବହୁତ କମ୍ ସମୟ ଭିତରେ ବ୍ଲଡ଼ ମିଳିଯାଉଛି। ଏବଂ ଦିଲ୍ଲୀରେ ମୁଁ ଜାଣିଛି କୋଭିଡ଼ ସମୟରେ ଯେତେବେଳେ ଆମର ପ୍ଲାଜମା ଟ୍ରାନ୍ସଫ୍ୟୁଜନ୍ କରାଯାଉଥିଲା, ସେ ସମୟରେ ସାମାଜିକ ଗଣମାଧ୍ୟମ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏବଂ ଆପଣ ଜାଣନ୍ତି, କୋଭିଡ଼ ମହାମାରୀ ସମୟରେ ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ପେସେଣ୍ଟମାନଙ୍କୁ ଏୟାରଲିଫ୍ଟ କରିବା ପାଇଁ ଯେଉଁ ବହୁଳ ମାତ୍ରାରେ ଅର୍ଥର ଆବଶ୍ୟକତା ପଡ଼ୁଥିଲା, ଏଥିପାଇଁ ସାମାଜିକ ଗଣମାଧ୍ୟମ ଏକ ବହୁତ ବଡ଼ ଦ୍ୟୋତକ ହେଇକି ଥିଲା, ଏକ ବହୁତ ବଡ଼ ଆଶା ଦେଖାଉଥିଲା। ତେଣୁ ନିଶ୍ଚିତ ଭାବରେ ଏହାର ଭଲ ଦିଗ ରହିଛି। ତେଣୁ ମୋର ତ ନିବେଦନ, ଆମେ ସାମାଜିକ ଗଣମାଧ୍ୟମକୁ ବ୍ୟବହାର କରିବା, ସେ ଆମକୁ ବ୍ୟବହାର ନ କରୁ, ଏଇ ଭାବ ରହିବାର ଆବଶ୍ୟକତା ରହିଛି।
ନିହାତି ଭାବରେ ବହୁତ ସୁନ୍ଦର ଉଦାହରଣ ଆପଣ ଦେଲେ। ସାମାଜିକ ଗଣମାଧ୍ୟମ ମାଧ୍ୟମରେ ଅର୍ଥ ସଂଗ୍ରହ ମଧ୍ୟ ହୋଇପାରୁଥିଲା ବିଭିନ୍ନ ରୋଗୀମାନଙ୍କ ପାଇଁ, ଯେମିତିକି ବ୍ଲଡ଼ ମଧ୍ୟ ଆସିପାରୁଥିଲା, ବହୁତ କିଛି ସାହାଯ୍ୟ ସୁବିଧା ସୁଯୋଗ ଆମକୁ ମଧ୍ୟ ମିଳିପାରୁଥିଲା। କିନ୍ତୁ ଅନେକ ସମୟରେ ଦେଖାଯାଇଛି ଏହି ସାମାଜିକ ଗଣମାଧ୍ୟମ ଆମର ଭାବର ଆଦାନ ପ୍ରଦାନର ଗୋଟେ ମାଧ୍ୟମ ପାଲଟି ଯାଇଛି, ସମ୍ପର୍କ ସ୍ଥାପନର ମଧ୍ୟ ଗୋଟେ ମାଧ୍ୟମ ପାଲଟି ଯାଇଛି। ପୁଅ ଝିଅ ଏଇଠି ଫେସବୁକ୍ରେ ଦେଖା ଚାହୁଁଛନ୍ତି, ଇନଷ୍ଟାରେ ଦେଖା
ଖାଲି ପୁଅ ଝିଅ ନୁହନ୍ତି, ମୋର ବନ୍ଧୁ ଯାହା ଜାଣିଥିଲି, ଦେଖିଥିଲି 12 ବର୍ଷ ତଳେ, ତାର ପ୍ରୋଫାଇଲ୍ ପାଇଲି, ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲି, ଆକ୍ସେପ୍ଟ କଲା, ମେସେଞ୍ଜର କଥାବାର୍ତ୍ତା ଆରମ୍ଭ ହେଲା, ତା ସହ ପୁଣି ଯେଉଁ ସମ୍ବନ୍ଧ ଭାଙ୍ଗି ଯାଇଥିଲା ପୁଣି ଆଉଥରେ ଯୋଡ଼ି ହେଇଗଲା।
ଯୋଡ଼ି ହେଇଗଲା। ଆମେ ଆମର ପୁରୁଣା ସାଙ୍ଗସାଥିକୁ ମଧ୍ୟ ଏଇ ମାଧ୍ୟମରେ ପାଉଛନ୍ତି। ସମ୍ପର୍କ ଏଠି ଗୋଟେ ସ୍ଥାପନ ହେଉଛି, ଭାବର ଆଦାନ ପ୍ରଦାନ ହେଉଛି, ସାମାଜିକ ସମ୍ପର୍କ, ସାମାଜିକ ସ୍ଥିତି ଅବସ୍ଥା ବିଷୟରେ ଆମେ ଜାଣୁଛନ୍ତି। ବହୁତ ଭଲ ଦିଗ ରହିବା ସହିତ ଖରାପ ଦିଗ ମଧ୍ୟ ରହୁଛି। ଯେଉଁଭଳି ଭାବରେ ଆପଣ ଉଦାହରଣ ଦେଲେ ଯେ ଆର୍ଥିକ କ୍ଷେତ୍ରରେ ମଧ୍ୟ ଲୋକମାନେ ସାହାଯ୍ୟ ସହଯୋଗ ପାଉଛନ୍ତି, କିନ୍ତୁ ସେଇ ଜିନିଷଟାକୁ ଶିଖିକି ଲୋକମାନେ ତାର ମିସୟୁଜ୍ ମଧ୍ୟ କରୁଛନ୍ତି। କିଛି ନ ହେଇକି ମଧ୍ୟ ସୋସିଆଲ ଗଣମାଧ୍ୟମ ମାଧ୍ୟମରେ ସେମାନେ ପ୍ରଚାର ପ୍ରସାର କରୁଛନ୍ତି, ଆମର ଏହା ଦରକାର, ଆମକୁ ପଇସା ଦିଅନ୍ତୁ। ତ କୋଉଠି ନା କୋଉଠି ଗୋଟେ ଭଲ ଦିଗର ଖରାପ ଦିଗ ମଧ୍ୟ ରହିଛି କି?
ନିଶ୍ଚିତ ଭାବରେ। ଆମେ ତ ଯାହା କହିଲୁ, ପ୍ରତ୍ୟେକ ଜିନିଷର ଦୁଇଟା ଦିଗ ଅଛି, ଭଲ ଆଉ ମନ୍ଦ। ତାକୁ ଆମେ କେମିତି ବ୍ୟବହାର କରୁଛେ?
ଆମେ ଜାଣିବା କେମିତି ତାହେଲେ?
ଆମେ କହିଲୁ ପରା, ଦେଖନ୍ତୁ, ଆମର ଶାସ୍ତ୍ର ଏମିତି ବର୍ଣ୍ଣନା ନାହିଁ ଯେଉଁଟା ଆମ ନିମନ୍ତେ ମନ୍ଦ। ମନେକର ଗୋଟେ ପୋଷ୍ଟ ମୁଁ କରୁଛି, ଯଦି ସେମିତି ଗୋଟେ ପୋଷ୍ଟ ଯଦି ମୋ ନାଁରେ କି କରିଥାନ୍ତା, ମୋତେ ଭଲ ଲାଗିଥାନ୍ତା କି? ନୁହେଁ ନା? ହଁ, ଯଦି ସେ ଜିନିଷ ମୋ ପାଇଁ ଭଲ ଲାଗୁନାହିଁ, ଯଦି ସେ ଜିନିଷ ମୋ ପାଇଁ ଅନୁକୂଳ ନୁହେଁ, ଯଦି ସେ ଜିନିଷ ମୋ ପାଇଁ କ୍ଷତିକାରକ, ସେ ଜିନିଷ, ସେ ପ୍ରକାର ବ୍ୟବହାର, ସେ ପ୍ରକାର ପୋଷ୍ଟ ମୁଁ ଅନ୍ୟ ପାଇଁ କରିବି ନାହିଁ। ଯଦି ପ୍ରତ୍ୟେକ ସାମାଜିକ ଗଣମାଧ୍ୟମ ବ୍ୟବହାର କରୁଥିବା ବ୍ୟକ୍ତି ଏ କଥାକୁ ନିଜର ମନରେ ସ୍ଥାପନ ପୂର୍ବକ
କିନ୍ତୁ ସମସ୍ତେ ତ ସଚେତନ ନୁହନ୍ତି ଡକ୍ଟର ଆଶୁତୋଷ, କାରଣ ସମସ୍ତଙ୍କ ଭିତରେ ସେଇ ମାନସିକତା ମଧ୍ୟ ନାହିଁ, ସମସ୍ତେ ଭିନ୍ନ ଏଠି।
ନିଶ୍ଚିତ, ସମସ୍ତେ ଭିନ୍ନ ବୋଲି ତ ସାମାଜିକ ଗଣମାଧ୍ୟମ ସଂସ୍ଥାଙ୍କର ମଧ୍ୟ ଅଙ୍କୁଶ ଦେବାର ଆବଶ୍ୟକତା ରହିଛି। ଇଏ ପୋଷ୍ଟ କୌଣସି ପବ୍ଲିକର, କୌଣସି ବ୍ୟକ୍ତିର ବ୍ୟକ୍ତିଗତ ସ୍ୱାର୍ଥ, ବ୍ୟକ୍ତିଗତ ହିତର କ୍ଷତି କରିବନି ତ, ସେ ଭାବ ରହିବାର ଆବଶ୍ୟକତା। ତେଣୁ ଏହା ଦୁଇ ପାଖିଆ, ମାନେ ସାମାଜିକ ଗଣମାଧ୍ୟମ ସଂସ୍ଥା ଏବଂ ବ୍ୟକ୍ତି ଯେ ବ୍ୟବହାର କରୁଛନ୍ତି ଏବଂ ଯେ ବ୍ୟବହାରକାରୀ ସଂସ୍ଥା, ଏ ଦୁଇ ପକ୍ଷରୁ ଯଦି ସୁନିୟନ୍ତ୍ରିତ ବ୍ୟବସ୍ଥା କରାଯିବ, ନିଶ୍ଚିତ ଭାବରେ ଇଏ ସମସ୍ୟାର ମୁକ୍ତି ମିଳିବ।
ନିଶ୍ଚିତ ଭାବରେ। ମୁଁ ଏଠି ଆପଣଙ୍କ ପାଖରୁ ଶେଷରେ ଜାଣିବାକୁ ଚାହିଁବି, ଯେତେବେଳେ ସାମାଜିକ ଗଣମାଧ୍ୟମ ନଥିଲା, ଯେତେବେଳେ ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର, ଇନଷ୍ଟା ଏସବୁ କିଛି ନଥିଲା, ସେତେବେଳେ ଆମର ଜୀବନ କେମିତି ଥିଲା ଆଉ ଆଜିର ଦିନରେ ଆମର ଜୀବନଶୈଳୀ କେମିତି ଅଛି? ଆଗକୁ ମଧ୍ୟ ଏହି ସାମାଜିକ ଗଣମାଧ୍ୟମ ବଢ଼ିବାର ବହୁତ ସମ୍ଭାବନା ରହିଛି, ସେତେବେଳେ ଆମର ଜୀବନଶୈଳୀ କେମିତି ପରିବର୍ତ୍ତନ ହେବ ଆହୁରି?
ଦେଖନ୍ତୁ, ପରିବର୍ତ୍ତନ ହିଁ ଏକମାତ୍ର ଚିରନ୍ତନ ପ୍ରଥା। ପରିବର୍ତ୍ତନ ହେବ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଆମେ ଦିବ୍ୟ ଚେତନା କାର୍ଯ୍ୟକ୍ରମରେ ଯେତେ କେବଳ ନିବେଦନ କରିବା କଥା, କେବଳ ବିନମ୍ର ଅନୁରୋଧ କରିବା କଥା, କିଏ ଗ୍ରହଣ କରିବ ସେ ପ୍ରକାର ଭାବ ଆମ କିଛି ମାତ୍ରାରେ ରହିଛି, ସମ୍ପୂର୍ଣ୍ଣ କେବେ ତ ଗ୍ରହଣ କରିବେନି। ତ ନିଶ୍ଚିତ ଭାବରେ ଏଥିରେ ତ କିଛି ବିଲକ୍ଷଣତା ଆସିବ, ବ୍ୟତିକ୍ରମ ଆସିବ, ବିକ୍ଷେପ ଆସିବ। ତାପରେ ମଧ୍ୟ ଆମେ ନିଜେ ପ୍ରତ୍ୟେକ ବ୍ୟକ୍ତି ଯଦି ଚାହିଁବ, ବିଶ୍ୱ ହିତେ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ, ଯଦି ପ୍ରତ୍ୟେକ ବ୍ୟକ୍ତି ନିଜେ ଚାହିଁବ ମୁଁ ୟାକୁ ଶୃଙ୍ଖଳିତ ଢଙ୍ଗରେ ବ୍ୟବହାର କରିବି, ପ୍ରତ୍ୟେକ ବ୍ୟକ୍ତି ଚାହିଁଲେ ହିଁ, ପ୍ରତ୍ୟେକ ଜଣ ଚାହିଁଲେ ହିଁ ଗଣର ହିତ ସାଧନ ହେବ, ଏହା ନିଃସନ୍ଦେହ।
ସେଇ ପରିବର୍ତ୍ତନକୁ ଆମେ ସମସ୍ତେ ଆପଣେଇ ନେବା ମଧ୍ୟ ଉଚିତ, କାରଣ ଏହା ସମୟ ଉପଯୋଗୀ ଅଟେ ଆଉ ସମୟ ସହିତ ପାଦ ଦେଇକି ଯିବାର ଗୋଟେ ମାଧ୍ୟମ ମଧ୍ୟ ଅଟେ।
ନିଶ୍ଚିତ ଭାବରେ।
ବହୁତ ସୁନ୍ଦର ଭାବରେ ଯେଉଁ ସୋସିଆଲ ମିଡ଼ିଆ ଆଜିର ଯୁବ ସମାଜ ହୁଅନ୍ତୁ କିମ୍ବା ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ସମସ୍ତଙ୍କର ଅତି ପ୍ରିୟ ପାଲଟି ଯାଇଛି, ତା ଉପରେ ବହୁତ ସୁନ୍ଦର ଭାବରେ ଆପଣ ବିଶ୍ଳେଷଣ କଲେ, ବହୁତ ମତ ରଖିଲେ ସୁନ୍ଦର ଭାବରେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ମୁଦ୍ରାର ଦୁଇ ଗୋଟି ପାର୍ଶ୍ୱ ପରି ପ୍ରତ୍ୟେକ କ୍ରିୟାର ପ୍ରତିକ୍ରିୟା ମଧ୍ୟ ରହିଛି, ଭଲ ଦିଗ ରହିଛି, ଖରାପ ଦିଗ ରହିଛି। ଆପଣଙ୍କ ଉପରେ ନିର୍ଭର କରେ ଆପଣ ତାକୁ କିପରି ଭାବରେ ଆପଣେଇ ନେବେ। ଠିକ୍ ସେଇଭଳି ଭାବରେ ସୋସିଆଲ ମିଡ଼ିଆର ମଧ୍ୟ ଭଲ ଦିଗ ରହିଛି, ଖରାପ ଦିଗ ରହିଛି। ଭଲ ଦିଗକୁ ଆପଣେଇ ନିଅନ୍ତୁ, ଖରାପ ଦିଗକୁ ଆପଣମାନେ ପରିତ୍ୟାଗ କରନ୍ତୁ। ଆପଣଙ୍କର ଜୀବନ ସହଜ, ସରଳ, ସୁନ୍ଦର ହେଇଯିବ। ଏହି ଚିନ୍ତାଧାରା ସହିତ ଏଇଠି ରହୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।